Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କୁ ସ୍କୁଟି ରାଇଡର୍ ମାସ୍କ ଶିଖେଇବି। ଏଇଟା ସନ୍ ପ୍ରୋଟେକ୍ସନ୍ ମାସ୍କ ବୋଲି ବି କୁହାଯାଇପାରେ। ଆଉ ଏଥିପାଇଁ 1 ମିଟର କପଡ଼ା ଲାଗେ। ମୁଁ ଏଇଠି କପଡ଼ାକୁ ଟୁ ଫୋଲ୍ଡ କରି ପକେଇଛି। ଫୋଲ୍ଡିଂ ସାଇଡ଼୍ ମୋ ନିଜ ଆଡ଼କୁ ରଖିଛି। ଏଇଟା ଉଲ୍ଟା ପଟ, ଉପର ପଟଟା ହେଲା ସିଧା ପଟ। ତାପରେ ଏଇଠୁ ଦେଖନ୍ତୁ, ତଳୁ ମୁଁ 17 ଇଞ୍ଚରେ ମାର୍କ ଦେଲି ଏଇଠି ଗୋଟେ। ତାପରେ ସେଇ ଜାଗାରୁ 3.2 କରିକି ମାର୍କ ଦେଲି। 3.2, ଏଇଠୁ 1.5 ଉପରକୁ, ପୁଣି ଏଇଠୁ 3.2ରେ ମାର୍କ ଦେଲି। ଏଇ 1.5ର ହାଫ୍ ହେଇଯିବ 0.75। ସେଇଠୁ ଗୋଟେ ମାର୍କ କରିକି ଆମେ ଏମିତି ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ତାପରେ ଏମିତି ନଖରେ ଦାଗ ଦେଇଦେବା। କପଡ଼ାଟାକୁ ହାଫ୍ ଯେଉଁଠୁ କରିଛେ, ସେଇଠୁ ନଖରେ ଦାଗ ଦେଇ ପ୍ରେସ୍ କରିଦେବା। ତାପରେ ସେଇ ଯେଉଁ ନଖ ଦାଗର ଯେଉଁ ଚିହ୍ନ ଆସିଗଲା, ସେଇଠି ଆମେ କ'ଣ କରିବା ନା ଖଡ଼ିରେ ଚିହ୍ନ ଦେଇ ଡ୍ର କରିଦେବା। ତାପରେ ଏଇ ପଏଣ୍ଟରୁ 3.2 ଡ୍ର କରିବା। ପୁଣି ସେଇଠୁ 1.5ରେ ଡ୍ର କରିବା। ପୁଣି ଏଇଠୁ 3.2ରେ ଡ୍ର କରିଦେବା। ଏମିତି ଗୋଟେ ବକ୍ସ ପ୍ୟାଟିଂ ହେଇଯିବ। ତ ଏହାର ହାଫ୍ରେ 0.75ରେ ଚିହ୍ନ ଦେଇକି ସେପଟକୁ ଗୋଟେ ଲମ୍ବା ଗାର ଡ୍ର କରିଦେବା। ତାପରେ ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଛୋଟ କପଡ଼ା ନେବା, ଯାହାର ଚଉଡ଼ା ହେଲା 7 ଇଞ୍ଚ ଆଉ ଲମ୍ବା ହେଲା 11 ଇଞ୍ଚ। ଏ କପଡ଼ାକୁ ଆମେ କ'ଣ କରିବା ନା ଏମିତି ଫୋଲ୍ଡ କରିଦେବା। ପୁଣି ଆଉ ଥରେ ଫୋଲ୍ଡ କରିବା। ଫୋର୍ ଫୋଲ୍ଡ କରିକି ଏମିତି ଚିହ୍ନ ଦେଇଦେବା। ନଖରେ ଦାବି ଦେବା, ଯାହାଫଳରେ କି ଗୋଟେ ଚିହ୍ନ ଆସିଯିବ। ତ ସେ ଚିହ୍ନ ଉପରେ ଆମେ ପେନସିଲ୍ ଡ୍ର କରିଦେବା। ତାପରେ 3.2, 3.2 ଆଉ 1.5 ନେଇକି ଯେମିତି ଆମେ ମେନ୍ କପଡ଼ାଟାରେ ଡ୍ର କରିଥିଲେ, ସେମିତି ଗୋଟେ ବକ୍ସ ପାର୍ଟିଂ କରିଦେବା। ଏ ଛୋଟ ପିସ୍ କପଡ଼ାଟା ଆମେ ଓଲଟା ସାଇଡ଼୍ରେ ଡ୍ର କରିବା। ଆମେ ସେ ବଡ଼ ପିସ୍ଟାକୁ ସିଧା ସାଇଡ଼୍ରେ ଡ୍ର କରିଥିଲେ, କିନ୍ତୁ ଏଇ ଛୋଟ ପିସ୍ କପଡ଼ାର ଓଲଟା ପଟରେ ହିଁ ଡ୍ର କରିବା। ତାପରେ ଏଇ କପଡ଼ାର ଯେଉଁ କ୍ରସ୍ରେ ଯେଉଁ ଚିହ୍ନଟା ଅଛି, ଲାଇନ୍ ଲାଗିଛି, ତା ଉପରେ ଛୋଟ ପିସ୍ କପଡ଼ାଟାକୁ ବରାବର କରି ପକାଇବା। ଦେଖନ୍ତୁ, ଏଇଭଳି ଭାବରେ କପଡ଼ାକୁ ପକାଇକି ଆମେ ପିନ୍ ଦ୍ୱାରା ତାକୁ ସେଟ୍ କରିଦେବା। ଏଇ ଯେଉଁ ବକ୍ସ ପାର୍ଟିଂଟା ଅଛି, ଯେମିତି ବକ୍ସ ଭଳିଆ ହେଇଛି, ତାରି ଉପରେ ଆମେ ସିଲେଇ କରିଦେବା। ମେସିନ୍ ଚଲେଇ ସିଲେଇ କରିଦେବା। ତାପରେ ଏଇ କଡ଼ ଗୁଡ଼ା ସିଲେଇ କରିଦେବା ମୋଡ଼ିକି। ଏ ବଡ଼ କପଡ଼ାର କଡ଼ ଗୁଡ଼ା ବି ଆମେ ଏମିତି ମୋଡ଼ିକି ସିଲେଇ କରିଦେବା। ଓଲଟା ପଟରେ ଏମିତି ସିଲେଇ କରି ନେଇ ଆସିବା। ଦେଖନ୍ତୁ, ମୁଁ ଏବେ ସିଲେଇ କରି ନେଇ ଆସିଛି ଏ ବକ୍ସ ଚାରି କଡ଼େ କଡ଼େ, ଆଉ ଚାରି କଡ଼ ବି ସିଲେଇ କରିଦେଇଛି। ଏ ବଡ଼ ପିସ୍ଟାର ବି ଚାରି କଡ଼ ସିଲେଇ କରିଦେଇଛି। ଆଉ ଏବେ ମଝିରୁ କାଟିଦେବା ଆମେ। ଏମିତି ମଝିରୁ ଟିକେ କଟ୍ ଲଗେଇକି ସେ ସିଲେଇର ଚାରିକଡ଼ୁ ଟିକେ କପଡ଼ା ବଞ୍ଚେଇକି ରଖିକି ଆମେ ଚାରିକଡ଼ କାଟିଦେବା। କପଡ଼ାଟା ପଲଟେଇବା ପାଇଁ ତା କର୍ଣ୍ଣର ଗୁଡ଼ା ଏମିତି ଟିକେ କଟ୍ ଲଗେଇଦେବା, ଯେମିତି ସିଲେଇ ଗୁଡ଼ା କଟି ନଯିବ।
ତାପରେ କପଡ଼ାଟାକୁ ଆମେ ସେପଟ ସାଇଡ଼୍ କେମିତି ପଲଟେଇ ଦେବା। ଏମିତି ସାଇଜ୍ କରିକି ନଖରେ ଏମିତି ପ୍ରେସ୍ କରିକି ସେଇ ଧାରେ ଧାରେ ଆମେ ଗୋଟେ ଚାପ ସିଲେଇ ଦେଇଦେବା। ଚାପ ସିଲେଇ ଏମିତି ଦେଇଦେବା। ଏ ଚାରିକଡ଼ ଗୁଡ଼ା ବି ଏମିତି ସିଲେଇ କରିଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ସିଲେଇ କରିପାରିବେ। ତାପରେ ଦେଖନ୍ତୁ, ଆମେ 3 ଇଞ୍ଚ ବା 2.5 ଇଞ୍ଚ ଚଉଡ଼ା ଆଉ 20 ଯେତିକି ଲମ୍ବା ଆପଣ ରଖିବେ ବାନ୍ଧିବା ପାଇଁ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ତ ସେତିକି ଚଉଡ଼ାର ଲମ୍ବାର କପଡ଼ା କାଟି ନେବେ, ଏମିତି 2 ପିସ୍ କାଟି ନେବେ। ତାପରେ ଆଉ 2 ପିସ୍ ନେବେ, ଏମିତି 10 ଇଞ୍ଚ 11 ଇଞ୍ଚ ଚଉଡ଼ାର, ଏ ଲମ୍ବାର, ଚଉଡ଼ା 2.5 ଇଞ୍ଚ 3 ଇଞ୍ଚ ରଖିପାରିବେ। ତାକୁ ଏମିତି ଫୋଲ୍ଡ କରିକି ସିଲେଇ କରିନେବେ। ଦେଖନ୍ତୁ, ଏଇଠି 1.5 ଇଞ୍ଚରେ ଚିହ୍ନ ଦେବେ। ତାପରେ ତଳକୁ ପୁଣି 4 ଇଞ୍ଚ ତଳକୁ, 4 4.5 ଇଞ୍ଚ ତଳରେ ଆଉ ଗୋଟେ ଚିହ୍ନ ଦେଇଦେବେ। ଏପଟ ସାଇଡ଼୍ରେ ବି ସେମିତି ସେଇଭଳି ଭାବରେ କରିବେ। ତାପରେ ଏଇ ଯେଉଁ କପଡ଼ାଟା ଆମେ ଡୋରି ଭଳିଆ କରିଛେ, ତାକୁ ଏମିତି ମୋଡ଼ିକି ଏମିତି ଏପଟକୁ କରିକି ଏଇଠି ଆମେ ସିଲେଇ କରିନେବା। ମୁଁ ଏଇଠି ପିନ୍ ଲଗେଇ ଦେଇଛି। ଖୋଲା ପଟଟା ତଳ ପଟକୁ ରଖିଥିବା। ତାପରେ ଏଇଠି ଯେଉଁ ଛୋଟ ପିସ୍ଟା, ଛୋଟ ପିସ୍ଟାକୁ ଏମିତି ଟିକେ ତେର୍ଛା କରିକି ଉପର ଆଡ଼କୁ ଆଣିକି ଆମେ ଲଗେଇବା। ସେଇ ଯେଉଁ ଏଇଠି ଗୋଟେ ପିନ୍ ଲଗେଇଦେବା। ମୁଁ ଏଇଠି ପିନ୍ ଲଗେଇ ଦେଇଛି। ସେଇ ଯେଉଁ ଖୋଲା ମୁହଁ ଅଛି ଡୋରିର, ତା ଭିତରେ ଯେଉଁ ଯାକେ ଆଡ଼ଜଷ୍ଟ ହେବ, ସେଇ ଯାକେ ଆମେ କପଡ଼ାଟା କାଟିକି ତାକୁ ପୂରେଇ ଦେବା। ପୂରେଇକି ତାକୁ ଏମିତି ସିଲେଇ କରିଦେବା। ସିଲେଇ ଏଇପରି ଭାବରେ ଏପଟ ସାଇଡ଼୍ ବି ଆମେ ସିଲେଇ କରିଦେବା। ମାସ୍କ ଏବେ ରେଡ଼ି ହେଇକି ତିଆରି ହେଇଗଲା। ଜୟ ଜଗନ୍ନାଥ।